ଆଜି ରବିବାର ଆଜ୍ଞା। ସଣ୍ଡେ ଆସିଲେ ସମସ୍ତେ ହ୍ୟାପିଲି ଫିଲ୍ ହେବେ, କିନ୍ତୁ ସଣ୍ଡେ ଆସିଲେ ମୋତେ ଟେନସନ୍, କାହିଁକିନା ଆଜିକା ଟିକେ କାମ ଯାକ ବେଶୀ ରହିବ। ହାଇ, ହ୍ୟାଲୋ, ନମସ୍ତେ, this is Kiran Odia Traveller and welcome to my channel.
అలరే అలా ఆయనందలాలా అందరూ చూడండయ్యా చూపిస్తా.
ଆଜି ଜ୍ୟାକେଟ୍ ପିନ୍ଧିକି ବସିବାକୁ ପଡୁଛି ୱାର୍କ କରିଲା ବେଳକୁ। ଆଜି ଶୀତ ବେଶୀ ହେଉଛି। କାଲି ରାତିରେ କ'ଣ କଲେ, ମୁଁ ୱିଣ୍ଡୋ ଗୋଟେ ଓପେନ୍ କରିକି ଶୋଇପଡ଼ିଥିଲି। ସକାଳୁ ଉଠିଲା ବେଳକୁ ବହୁତ ମାନେ ଥଣ୍ଡା ହେଇଯାଇଛି। ଆଜି ବି ଟିକେ ଶୀତ ବେଶୀ ଅଛି, ତ ସେ ଜ୍ୟାକେଟ୍ ପିନ୍ଧି ବସି କାମ କଲେ ଟିକେ ହାଇ ଲାଗିବ ବୋଲି ବସିଛି। ଲାଷ୍ଟ 10 ଡେ ସୁଟ୍ରେ ଥିବା ଲାଗି ଆଉ ମୁଁ ଡ୍ରେସ୍ ଯାକ କିଛି କାଚି ପାରିଲିନି। ଦେଖନ୍ତୁ କେତେଟା ଡ୍ରେସ୍ ଯାକ ପେଣ୍ଡିଂ ପଡ଼ୁଛି। ଏବେ ବାହାର ଡ୍ୟୁଟି ଅଛି, ଯାଇକି ଆସିବା। ଆସିଲା ପରେ ଗାଡ଼ି ଧୋଇବା। ଆଜି ସଣ୍ଡେ ନେଇକି। ନା, ଏଇଟା ଦେଲ ଗୋଟେ ନନ୍ ଷ୍ଟପ୍ କୁରକୁରେ। ବାହାଘରେ ନନ୍ ଷ୍ଟପ୍ କୁରକୁରେ ଏକା ମୁଁ ବିକୁଥିଲି ଆଗେ। ଦେଖ, ଏ ଚିଙ୍ଗୁଡ଼ି ଧଳା ହେଇଛି, ସେଟା କଳା ଅଛି। ମୋ ସାଙ୍ଗ ପାଇଁ ଜଗିଛି। ପାର୍କ ଯିବାର ଥିଲା, କିଛି ଫଟୋ ସୁଟ୍ କରିବାର ଅଛି। ଏବେ ଓଡ଼ିଆ చెప్తాను।
నాకు రాదు ఒడియా రాదు.
ଓଡ଼ିଆ నేను అందుకే నీకు అర్థం కాకూడదని అలా చెప్తాను.
ఓ గిదోడాజీ ఇంకా.
టైం ఎంత? ଏବେ ଟାଇମ୍ ହେଇଛି 11ଟା ଅଧେ। ଟିଫିନ୍ ହୋଟେଲ ସବୁ ବନ୍ଦ ଅଛି। ଏଇଟା ଭାଇନା ଜଣ ଓପେନ୍ ଅଛି, ଖାଲି ଇଡଲିକା ଅଛି ପୁଣି। ଆଉ ଇଡଲି, ଆଉ କିଛି ନାହିଁ।
ନା, କିଛି ନାହିଁ।
ରଖିବାର ଥିଲା ନା ଦୋସା, ଗାରି, ଉପମା।
ନାଇଁ, ସରିଲା।
ସରିଗଲା। ସେଲୁନ୍ ଆସିଛି, ଚୁଟି ଟିକେ ବଢି ଯାଇଛି ତ ବେଶୀ ଦିନ ହେଲା କାଟିନି, ତ ଆଜି ରବିବାର ଟିକେ କଟିଂ କରିଦେବା ବୋଲି ଆସିଛି। ଗାଧେଇ ସାରିଲି, ଏବେ 2ଟା 15 ହେଇଛି। ମୁଁ ଏବେ ଲଞ୍ଚ ପାଇଁ ବୋଲି ବାହାରୁଛି। ଲଞ୍ଚ କରିକି ଆସିଲା ପରେ ଟିକେ ଶୋଇବି। ଅବତାର ମୁଭି ରିଲିଜ ହେଇଛି ତ ଆଜି ସଣ୍ଡେ ଅବତାର ମୁଭି ଯିବା ପାଇଁ ପ୍ଲାନିଂ ଥିଲା, କିନ୍ତୁ ଟିକଟ ପ୍ରାଇସ୍ ଡବଲ ଅଛି। ଡବଲ ଟିକଟ ପ୍ରାଇସ୍ ଥିଲା ବେଳକୁ ଫିଲ୍ମ ଯିବାଟା କାହିଁକି, ପଇସା ୱେଷ୍ଟ, ସେଥିପାଇଁ ବୋଲି କ୍ୟାନସେଲ କରିଦେଲୁ। ଟିକଟ ରେଟ୍ କମିଲା ପରେ ଆବତାର ଫିଲ୍ମ ଯିବି। ଗୋଟେ ଭଲ ନିଦଟା ଗୋଟେ ହେଇଯାଇଛି। ଏବେ ସିଷ୍ଟମ ପାଖରେ ଆସିକି ବସିଛି, ଦେଖିବି କେତେ ସମୟ କାମ କରିବାର ଅଛି କରିବି, ତାପରେ ଆଉ ଥରେ ସନ୍ଧ୍ୟାରେ ଟିକେ ବୁଲିବା ପାଇଁ ଯିବା। ମୁଁ ନିଜେ ମୋ ପ୍ରମିସଟାକୁ ବ୍ରେକ୍ କଲି। 10 ଦିନ ଯାଏଁ ଚା ପିଇବିନି ବୋଲି ବି ନିଜକୁ ନିଜେ ଗୋଟେ ପ୍ରମିସ କରିଥିଲି, କିନ୍ତୁ କେତେ ଦିନରୁ ଥିବା ଅଭ୍ୟାସଟା ନା, ସଡନ୍ ଏମିତି ଛାଡ଼ିଦେବାଟା ବୋଲେ ଟିକେ କଷ୍ଟଟା। କାଲି ପୁରା ପିଇନି ଚା, ଆଜି ସକାଳେ ପିଇନି, ତାପରେ ଟିଫିନ କଲା ବେଳେ ପିଇନି, କିନ୍ତୁ ଏବେ ଟିକେ ହେଡେକ୍ ହେଲା। କାମ ବହୁତ ଅଛି, ସେ ହେଡେକ୍ରେ କ'ଣ ମୁଁ କାମ କରିବି? ଏବେ ଗଲି ଗୋଟେ ଚା ଗୋଟେ ପିଇକି ଆଇଲି, ଟିକେ ଆରାମ ଲାଗୁଛି। ସେମିତି ବୋଲି କାଲି ବି ପିଇବି ବୋଲି ନାହିଁ, ଟିକେ ଏମିତି ଏକାଥର ତ ଛାଡ଼ି ହବନି ନା, ତ ଟିକେ ଟିକେ କରି ଛାଡ଼ିବା। లెహరాయి లెహరాయి గుండె వెచ్చనై ఊహలగిరాయి.
లెహరాయి లెహరాయి గుండె వెచ్చనై ఊహలెగిరాయి.
ଟାଇମ୍ 7ଟା ଅଧେ ହେବାକୁ ଯାଉଛି। କୁଆଡ଼େ ହେଲେ ବୁଲିବି ବୋଲି ବାହାରକୁ ଆସିଲି ସିନା, ହେଡେକ୍ ଆହୁରି କମିନି, ଆହୁରି ଷ୍ଟାର୍ଟ ହେଲା। ତ ଆଉ କୁଆଡ଼େ ବୁଲିବିନି, ଏବେ ଘରକୁ ପଳଉଛି। ଆଜି ମଧ୍ୟ ରୁଟି ଖାଇବା ପାଇଁ ଟିକେ ମନ ଲାଗିଲା, ତ ସେଥିପାଇଁ ଆଜି ବି ରୁଟି ଆଣିଛି। ଆଜି ବି ରୁଟି ସଫ୍ଟ ଅଛି। 10 ଡେଜ୍ ଉପରେ ହେଇଗଲା ମୁଣ୍ଡରେ ତେଲ ଲଗେଇକି, ମେ ବି ସେଥିପାଇଁ ବୋଧେ ହେଡେକ୍। ତ ହାଇରେ ରାତିରେ ତେଲ ଲଗେଇକି ମାଲିସ କରିକି ଶୋଇଲେ ସକାଳୁ ଉଠିଲା ବେଳକୁ ଟିକେ ହାଇ ଲାଗିବ। ଏବେ ଟିକେ ହାଇ ଲାଗୁଛି। ଆଜିର ବ୍ଲଗ ଏଡିଟ୍ କରିବା କାମରେ ବସିଛି।
ଆଜିର ବ୍ଲଗ୍ ଏଡିଟ୍ କଲା ପରେ ସିଷ୍ଟମ ଅଫ୍ କରିକି ଶୋଇପଡ଼ିବାଟା ଏକା। ଆଜିର ଭିଡ଼ିଓରେ ଏତିକି। କାଲି ଆଉ ଗୋଟେ ଭିଡ଼ିଓରେ ମିଶିବା। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ, କାହିଁକି ନା ଆଉ କିଛି ଦିନ ପରେ ଟ୍ରାଭେଲିଂ ଷ୍ଟାର୍ଟ ହେବ। ବାଏ।